ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଚାଷ କରିବାକୁ ରାଜି ହେଲେ ପ୍ରଭୁ।
ଆଜ୍ଞା, ପ୍ରଭୁଙ୍କର ପୁଣି ଚାଷ କ'ଣ ଦରକାର?
ଆଜ୍ଞା, ସେ ତ ଅନନ୍ତ କୋଟି ଭଣ୍ଡାରର ମାଲିକ, ସିଏ କାହିଁ ଚାଷ କରିବାକୁ ଆଗେଇ ଆସିଲେ? କ'ଣ ହେଇଛି ଏମିତି ତାଙ୍କର?
ଆଚ୍ଛା, ପ୍ରଭୁ ବି କାହିଁକି ଚାଷ କଲେ ବୋଲି ତୁମ ଦୁଇ ଜଣଙ୍କର ସେଇଟା ରହିଛି କଥା। ଶୁଣିବା ଆମେ ଏ କାହାଣୀଟା ଶୁଣିବା, କାହିଁକି ପ୍ରଭୁ ଆସିଲେ ଚାଷ କରିବା ପାଇଁ, କ'ଣ ପାଇଁ ରାଜି ହେଲେ, କାହା ପାଇଁ ରାଜି ହେଲେ। ଆଜି ଗୋଟେ କାହାଣୀ ଦ୍ୱାରା ଆମେ ଶୁଣିବା। ଜଣେ ଚାଷୀ ଥିଲେ। ଚାଷୀ ହିଁ ଚାଷ କରିବ ତ। ଦିନ ରାତି ସିଏ ବିଲରେ ପରିଶ୍ରମ କରୁଥାଏ, ବିଲରେ ପରିଶ୍ରମ କରୁଥାଏ, କିନ୍ତୁ କୌଣସି ଆର୍ଥିକ ପରିସ୍ଥିତି ଟିକେ ତାର ସୁଧୁରୁ ନଥାଏ। ସେ ସବୁବେଳେ ଭଗବାନଙ୍କୁ ଡାକୁଥାଏ, ଅଜ୍ଞାନ ତାର ଅନ୍ଧାରେ ପଥ ମିଳେ ନାହିଁ, ତୁମ ବିନା ଦୁନିଆରେ ଚାଲିପାରେ କେହି।
ତୁମ ବିନା ଦୁନିଆରେ ଚାଲିପାରେ କେହି।
ମନରେ ଥିଲେ ବିଶ୍ୱାସ ପ୍ରଭୁ ମିଳନ୍ତି ଅବଶ୍ୟ।
ମନରେ ଥିଲେ ବିଶ୍ୱାସ ପ୍ରଭୁ ମିଳନ୍ତି ଅବଶ୍ୟ।
ନିରାଶାର ଆଶା ତୁମେ ହେ ନାରାୟଣ, ଜଗତ କରତା ତୁମେ ମନମୋହନ।
ଜଗତ କରତା ତୁମେ ମନମୋହନ, ଜଗତ କରତା ତୁମେ ମନମୋହନ।
ଭଗବାନଙ୍କୁ କିଛି ଜାଣିଥାନ୍ତୁ ନ ଜାଣିଥାନ୍ତୁ, ଅଜ୍ଞାନର ଅନ୍ଧାର ଭିତରେ ପ୍ରତ୍ୟେକ ମଣିଷ ଆଜି ଚାଲିଛି। ଏମିତି ସିଏ ସବୁଦିନ କିଛି ତ ପୂଜା ପାଠ ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି ଜାଣନ୍ତିନି। ଆଉ ସକାଳୁ ଉଠିଲେ ବିଲକୁ ଆସିବେ, ହଳ କରି ସାରି ସନ୍ଧ୍ୟାବେଳକୁ ଘରକୁ ଫେରିଯାଉଛନ୍ତି। ଗଧ ଖଟିଲା ଭଳିଆ ସବୁବେଳେ ଖଟନ୍ତି, କିନ୍ତୁ କିଛି ପରିବର୍ତ୍ତନ ହୁଏନି ଜୀବନରେ। ଦୈନିକ ଘରକୁ ଗଲେ ଭାବନ୍ତି ବହୁତ ଥର, ଆରେ କ'ଣ ଜୀବନରେ କେବେ ମୋର ଭାଗ୍ୟ ବଦଳିବ? ସମସ୍ତଙ୍କର ତ ଭାଗ୍ୟ ବଦଳୁଛି, ମୋର ତ ପୁଣି ଗୋଟେ ବଦଳିବା ଦରକାର, କାହିଁ ଭାଗ୍ୟ ବଦଳୁନି?
ବଦଳିବା ଦରକାର ନା।
ଯେତେବେଳେ ମନ ଭିତରେ ଭାବନା ଥାଏ, ସେ ଭାବନା ଭିତରେ ସେ ତାର ସେମିତି କାମ କରୁଛି କରୁଛି। ଦିନେ ହଳ ନେଇକରି ଯାଇଛି, ଦେଖିଲା ଜଣେ ସାଧୁ ବାବା ଜଣେ ସେ ରାସ୍ତାରେ କ'ଣ କରୁଛନ୍ତି, ଯାଉଛନ୍ତି। ସିଏ ତାଙ୍କର ଯେହେତୁ ନିର୍ମାୟା ଲୋକ, ସାଧୁ ସନ୍ଥ ମହାତ୍ମା, ଯେମିତି କୁହାଯାଇଛି ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଜଗତ ପବିତ୍ର କରିବା ପାଇଁ ଯୁଗେ ଯୁଗେ ଭକ୍ତମାନଙ୍କର ଆବିର୍ଭାବ ଥାଏ। ସେ ଯେଉଁଠି ହଳ କରୁଛନ୍ତି, ସାଧୁ କ'ଣ କରୁଛନ୍ତି, ସେଇ ହିଡ଼ପଟ ଦେଇ ଯାଉଛନ୍ତି। ଯେତେବେଳେ ଦେଖିଲେ କେହି କେଉଁଠି ନାହାନ୍ତି, ଇଏ ହଳଟା ଠିକ୍ ତାଙ୍କରି ଆଡ଼କୁ ମୁହଁ ଅଛି, ସିଏ କ'ଣ କଲେ, ହଳଟାକୁ ଟିକେ ସେଇଠି ରଖିଦେଇକିରି ବଳଦକୁ ଆଉ ହଳ ଲଙ୍ଗଳକୁ ସିଏ କ'ଣ କଲେ, ଟିକେ ପଳେଇ ଆଇଲେ। କହିଲେ ଆଜ୍ଞା ବାବାଜୀ ମହାଶୟ ପ୍ରଣାମ ପ୍ରଣାମ। ସାଧାରଣତଃ ଯଦି ଆମେ ବି କୌଣସି ସାଧୁ ମହାତ୍ମା ଜଣେ ଜ୍ଞାନୀ ଗୁଣୀ ଲୋକଙ୍କୁ ଦେଖନ୍ତି, ଆମେ ବି କିଛି ପଚାରି ଦିଅନ୍ତି, ବାବା କହିଲ ମୋ ଭାଗ୍ୟ କ'ଣ ହେବ, ଆଗକୁ କ'ଣ ଅଛି କହିଲ, ଆଗ ଭବିଷ୍ୟତରେ ଏ ବର୍ଷ କ'ଣ ହେବ କହିଲ। ଛୁଆ ହେଇଥିବ କେଡ଼ିକି, ମାନେ 12 ମାସର ବି ହେଇନଥିବ, ବାପା ମା କ'ଣ କରିବେ ପଚାରିଦେବେ, ଆଜ୍ଞା ଜ୍ୟୋତିଷ ଆଜ୍ଞା, ଏ ପିଲାର ଫ୍ୟୁଚର କ'ଣ ହେବ ଟିକେ କହିଲ। ରେ ରହ, ସେ ଫ୍ୟୁଚର ପର୍ଯ୍ୟନ୍ତ ଯାଉ ଆଗେ, ନ ଜାଣୁ ଆଗରୁ ଜାଣିବା ପାଇଁ ଭବିଷ୍ୟତ।
ଆଗରୁ ଭବିଷ୍ୟତ ଜାଣିଦେବେ।
ଛୁଆ ଏଡ଼ିକି ଟିକେ ହେଇଥିବେ, ତାକୁ ଶିଖଉଥିବେ ବଡ଼ କଥା। ବାପା ମା ସବୁ ଖାଲି କେମିତି ଜନ୍ମ ହଉ ହଉ ଯେଉଁ ମେସିନରେ ଯେଉଁ ବ୍ରଏଲର ବାହାରୁଛନ୍ତି, ବାପା ମା ମାନେ ଆଜିକାଲି କହୁଛନ୍ତି ପିଲା ଯଦି 5 ବର୍ଷର ହେଇଗଲା ଏ ଖାଲି MA PhD କଲା ଭଳିଆ ପାଠଟା ପଢ଼ନ୍ତା କି, କାହିଁକି ନମ୍ବର ରଖୁନି, କାହିଁକି ଏଇଆ କଲାନି। ସେମିତି ଲୋକମାନେ କ'ଣ କରନ୍ତି, ଯାହା ସେ ସାଧୁ ସନ୍ଥ ମହାତ୍ମାଙ୍କୁ ଦେଖିଲେ ଯଦି ବ୍ୟତିବ୍ୟସ୍ତ ହେଇଯାଆନ୍ତି। ଆଜି ଏ କୃଷକ ଜଣକ ନାଁ ହେଉଛି ତାଙ୍କର ଧନୁର୍ଦ୍ଧର। ଇଏ ଧନୁର୍ଦ୍ଧର କ'ଣ କରିଛନ୍ତି ନା, ସାଧୁଙ୍କୁ ଦେଖିଲେ ସାଧୁ ବାବା ଯାଉଛନ୍ତି, ସିଏ ଯାଇ ସାଧୁ ବାବାଙ୍କୁ ପ୍ରଣାମ କରି କହିଲେ ଆଜ୍ଞା ଟିକେ ବସନ୍ତୁ ନା, ଏଠି ଟିକେ କଥା ଥିଲା ଆଜ୍ଞା। କହିଲେ କ'ଣ କହୁନା? ନା ମୁଁ କ'ଣ କହୁଥିଲି କି ବାବା ଆପଣ ହାତ ଫାତ ଦେଖି ଜାଣନ୍ତି? ବାବା କହିଲେ ଆରେ ହାତ ଦେଖିଲେ କ'ଣ ହବ, ହାତ ବା ପ୍ରତିବର୍ଷ ବଦଳୁଛି, ବର୍ଷକୁ ଥରେ ବଦଳିଯିବ। କହିଲେ କପାଳ, କପାଳ ଦେଖି ଜାଣନ୍ତି ନା ନାହିଁ? କହିଲେ କପାଳ ବି ବାବା ବଦଳେ ପରା। କହିଲେ ହଉ ଟିକେ କହିଲେ ମୁଁ ଏତେ ଖଟୁଛି ଆଜ୍ଞା, ଖାଲି ପେଟକୁ ଗଣ୍ଡା ଖାଉଛି ସିନା। ମୁଁ ତ ଏଇ ଯେଉଁ ଚାଷ କରିବି, ଏଇନା ଲୋନ୍ ଆଣିବି, ସାର କିଣିବି, ତା ଦେହରେ କୀଟନାଶକ କିଣିବି, ସବୁ କରି ଲୋନ୍ କରିଦେଇଥିବି। ଯେମିତି ଆଜ୍ଞା ସରିଯିବ ଧାନ ନା, ମୁଁ ତାକୁ ବିକିକିରି ସୁଜୁ ସୁଜୁ ସରିଯିବ, ଖାଲି ଛୁଆ ପିଲା ଖାଇବା ପାଇଁ ଯେତିକି ବଳିବ ସେତିକି। କ'ଣ କଲେ ମୋ ମନ ମୁତାବକ ଧାନ ହେବ? ମୁଁ ଯେମିତି ଚାହୁଁଛି 20 କୁଇଣ୍ଟାଲ କି 30 କୁଇଣ୍ଟାଲ ହୁଅନ୍ତା, ଇଏ କିଛି ବି ହେଉନି, ଏତେ କମ୍ କାହିଁକି ହେଉଛି ଟିକେ କହିଲେ। ସାଧୁ ବାବା ଟିକେ ଦେଖିଲେ, ଯାଉ ଭୁଲା ଭଲା ପିଲାଟି, ଭାରି ବିଶ୍ୱାସ ଅଛି, ସେଥିପାଇଁ ଦୌଡ଼ିକି ପଳେଇଗଲା। ସାଧୁ ତ ହେଉଛନ୍ତି ମଳୟ ପବନ, ସେ କାଠକୁ ବି କରିବେ ଚନ୍ଦନ। ତେଣୁ ସେଥିପାଇଁ ସାଧୁ କହିଲେ, ମୁଁ ଗୋଟେ କଥା କହିବି। କହିଲେ କ'ଣ? ନା, ତୁ ଟିକେ ମୁରଲୀଧରଙ୍କୁ ଟିକେ ଡାକୁନୁ, ଗୋଟେ ମୁରଲୀଧରଙ୍କର ନାଁଟା ଜପ କର। ସେ କହିଲା ଠିକ୍ ଅଛି, ମୁଁ ସେଇ ମୁରଲୀଧର ନାଁଟା ଡାକିବି। ଆଉ ଡାକିଲା କେମିତି? ମୁରଲୀଧର ହେ ମୁରଲୀଧର, ମୁରଲୀଧର ହେ ମୁରଲୀଧର,
ମୁରଲୀଧର ହେ ମୁରଲୀଧର, ମୁରଲୀଧର ହେ ମୁରଲୀଧର,
ମୁରଲୀଧର ହେ ମୁରଲୀଧର, ମୁରଲୀଧର ହେ ମୁରଲୀଧର।
ମୁରଲୀଧର ହେ ମୁରଲୀଧର, ମୁରଲୀଧର ହେ ମୁରଲୀଧର।
ସାଧୁ ଶିଖେଇ ଦେଲେ, ତୁ ମୁରଲୀଧର ହିଁ ଡାକି ଚାଲ। କହିଲା ହଉ, ଏଇ ନାଁଟା ଡାକିବି। ଆଉ ସାଧୁଙ୍କୁ ପୁଣି ଗୋଟେ ପ୍ରଣାମ କଲା। ବଢ଼ିଆ ହେଲା ଆଜ୍ଞା, ମୁରଲୀଧରଙ୍କୁ ଡାକିଲେ ଜମିରେ ଠିକ୍ ଚାଷବାସ ହବ? କହିଲେ ହବ ନା, ସିଏ ପୁରା ସବୁ କରୁଛନ୍ତି, ତାଙ୍କ ବ୍ୟତୀତ କ'ଣ ହେଉଛି? ବାବା କହିଲେ ହଉ, ମୋତେ ଟିକେ ଥକା ଲାଗିଲାଣି, ଏ ଗଛ ମୂଳେ ବସିଛି, ତୁ ଡାକ। ବାବା କ'ଣ କଲେ, ଟିକେ ଆଗରେ ଗୋଟେ ବଡ଼ ବରଗଛଟି ଅଛି, ସେ ବରଗଛ ମୂଳେ ଯାଇ ବାବା ବସିଲେ। ଇଏ ହଳ କରୁଛନ୍ତି, ଇଏ କହି ଚାଲିଛନ୍ତି, ମୁରଲୀଧର ହେ ମୁରଲୀଧର, ମୁରଲୀଧର ହେ ମୁରଲୀଧର।
ଜୟ ରାଧେ ହରି ବୋଲ। ମୁରଲୀଧର ହେ ମୁରଲୀଧର, ମୁରଲୀଧର ହେ ମୁରଲୀଧର।
ଏ ମୁରଲୀଧର ସାରା ଖାଲି ଜମି ସାରା ମୁରଲୀଧର ମୁରଲୀଧର କହୁଛି। ଆରେ ବଳଦଙ୍କୁ ଚଲେଇଛି, ସାଡ଼େ ହଳ ଚାଲିଛି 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 ଚାଲିଛି। କହୁଛି ଆଜି ହେ ମୁରଲୀଧର ଖଣ୍ଡିତ କରିବିନି ପୁରା, ତା ପଛୁ ତା ପଛୁ ଗାଇ ଚାଲିଛି। ଆଉ ଆରେ ଗଲା ଟାଇମ୍ ପଳେଇଲା, ଖାଇବା ସମୟ ବି ଗଡ଼ିଗଲା।
ଚାଲିଛି ସେମିତି। ଆଉ
ଘରଣୀ କହୁଛି ହଳ କରିବାକୁ ସକାଳୁ ଯାଇଥିଲେ, ଦ୍ୱିପହର ହେଲାଣି, କ'ଣ ଆଇଲେନି ଖାଇବା ପାଇଁ, କାହିଁକି ଖାଇବାକୁ ଆସିନାହାନ୍ତି? ମନ ଭାରି ଦୁଃଖ ହେଲା। ଭାତ ଧରିଲେ, ଭାତ ଆଉ ତରକାରୀ ଯାହା ସବୁ କରିଥିଲେ ଗାମୁଛାରେ ସବୁ ବାନ୍ଧିଲେ, ବାନ୍ଧିକିରି ନେଇ ହୀର ପାଖକୁ ଗଲେ। ଯେତେବେଳେ ଯାଇ ପହଞ୍ଚିଗଲେ, କହିଲେ ହଇଓ ଆଜି କ'ଣ ଖାଇବା ପାଇଁ ଗଲନି? କହିଲେ ବା ମୁରଲୀଧର ଜପ କରୁଛି, ଖଣ୍ଡିତ ହେବନି, କ'ଣ କରିବି, ସେଇଥିପାଇଁ ଯାଇପାରିଲିନି। କହିଲେ ହଉ ହଉ, ମୁଁ ଆଣିକି ଆଇଛି, ଖାଇଦିଅ। କହିଲେ କେମିତି ଖାଇବି? ଆରେ ମୁଁ ତ ପାଟିରେ ଖାଇଲେ ପୁଣି ବନ୍ଦ ହେଇଯିବ ମୁରଲୀଧର। ସାଧୁ କହିଛନ୍ତି ଯଦି ଏମିତି ମୁରଲୀଧର ଆଜି ଦିନମାନ ଜପିବି ନା, ତାହେଲେ ନିଶ୍ଚିତ ରୂପେ ଭଗବାନ ମୁରଲୀଧର ଆସିବେ, ଆଉ ଆମେ ଯେତିକି ଚାହୁଁଛୁ ଧାନ ନା ସେତିକି ପୁରା ହେବ। ଘରଣୀ କହିଲେ ହଇ, ଆ ଦେହରେ ଅସୁବିଧା କ'ଣ ଅଛି? ତୁମେ ଜପିଥାନ୍ତ, ନହେଲେ ନାହିଁ ମୁଁ ଜପିବି, ମୁଁ ସେତିକି ସମୟ ଜପିଦେବି, ତୁମେ ଖାଅ। ଧନୁର୍ଧରଙ୍କୁ କଥାଟା ଟିକେ ଠିକ୍ ଲାଗିଲା, କହିଲେ ଚଳିବ, ହେଲା ଠିକ୍ ଅଛି, ତୁମେ ଜପ କର, ମୁଁ ଖାଉଛି। ସେ ଖାଇବାକୁ ଗଲେ, ଇଏ ଜପିଲେ, ମୁରଲୀଧର ହେ ମୁରଲୀଧର, ମୁରଲୀଧର ହେ ମୁରଲୀଧର।
ହଁ, ମୁରଲୀଧର ହେ ମୁରଲୀଧର, ମୁରଲୀଧର ହେ ମୁରଲୀଧର।
ଘରଣୀ ଚଲେଇଛନ୍ତି ମୁରଲୀଧର କହୁ କହୁ। ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ଦୁନିଆ କାମ ଛାଡ଼ିକି ଯାଇଥାନ୍ତି। ଦର୍ଶକ ବନ୍ଧୁ, ଆମେ ଯେଉଁ ଗୋଟେ କୁଟା ହୋଇ, ଛୋଟଟା ତ ହୁମଦସ୍ତା, ବଡ଼ଟାକୁ କୁହନ୍ତି ଓଖଲି, ଜାଣିଛ ନା ନାହିଁ? ବଡ଼ଟାରେ ଯେଉଁଥିରେ ସବୁ ଲଙ୍କା କୁଟା ହେଇ, ଧାନ କୁଟା ହେଇ, ସେଇଟା ଓଖଲି। ତେଣୁ ସେ ଓଖଲିରେ ଅରୁଆ ଧାନ କୁଟୁଥିଲେ। ଯେତେବେଳେ ଇଏ ଯାଇନାହାନ୍ତି, ପଳେଇ ଯାଇଛନ୍ତି, ସେ ଓଖଲିଟାରେ କ'ଣ କରିଛି?
ଓଖଲି ମାନେ ଢିଙ୍କି ତ?
ଆମେ ଯେଉଁ ଜାଣିଛନ୍ତି ଓଡ଼ିଶାରେ ଆମର କହନ୍ତିନି, ଓଡ଼ିଶାରେ ଅବଶ୍ୟ ଆମର ନାହିଁ, କିନ୍ତୁ ୟୁପି ସାଇଡ଼ରେ ଅଛି, ସେଇଟା ଗୋଟେ ଓଖଲି କହନ୍ତି। ହୁମୁଦସ୍ତା ଭଳିଆ ବଡ଼ଟା କାଠରେ ତିଆରି ହେଇଥାଏ, ତା ଦେହରେ ଗୋଟେ ଲମ୍ବା ବାଡ଼ି ଥାଏ। ହୁମୁଦସ୍ତାର ବଡ଼ ଭାଇ କହିଲେ ଚଳେ। ତାକୁ ଉଲ୍ଲୁଖଳ ବୋଲି କୁହାଯାଏ ସଂସ୍କୃତରେ।
ଯୋଉ ଶ୍ରୀକୃଷ୍ଣ ଯୋଉଥିରେ ବନ୍ଧା ହେଇଥିଲେ ତ?
ବାସ୍ ବାସ୍, କୃଷ୍ଣକୁ ଯୋଉ ଓଖଲିରେ ବାନ୍ଧିଥିଲେ ବୋଲେ ସେ ଯୋଉ ହୋମଦସ୍ତାରେ ଯୋଉଟାକୁ ଯଶୋଦା ମା ଧରିଥିଲେ, କୃଷ୍ଣକୁ ସେଇଥିରେ ବାନ୍ଧିଥିଲେ, ତାରି ନାଁ ହେଉଛି ଓଖଲି। ତାକୁ ଉଲ୍ଲୁଖଳ ବି କହନ୍ତି ସଂସ୍କୃତରେ। ସେଇ ଓଖଲିରେ ସିଏ କ'ଣ କରୁଥିଲେ ନା କୁଟୁଥିଲେ। ଆମର କହନ୍ତି ଢିଙ୍କି, କିନ୍ତୁ ସେ ଢିଙ୍କିଟା ନୁହଁ। ଢିଙ୍କିରେ କ'ଣ କୃଷ୍ଣ ବନ୍ଧା ହେଇଥିଲେ? ସେଇ ଓଖଲିରେ ବନ୍ଧା ହେଇଥିଲେ। କିନ୍ତୁ ସେ ସେଇଥିରେ ଧାନ କୁଟୁଥିଲେ। ଧାନ କୁଟୁ କୁଟୁ ସେ ଧାନ କୁଟାକୁ ଛାଡ଼ିକିରି ପଳେଇ ଯାଇଛନ୍ତି। ସେ ଭାବୁଛନ୍ତି ଅରୁଆ ଚାଉଳ ଗୁଡ଼ା ସେଇଠି ଥିଲା, ଯଦି କୁକୁର ପଶିକିରି ଖାଇଦେବ ତାହେଲେ କ'ଣ ହେବ ନା କୁକୁର ଖାଇଦେଲେ ଅଇଁଠା ହେଇଯିବ। ଆରେ ବଡ଼ କଥା, କହୁ କହୁ ତାଙ୍କ ପାଟିରୁ ପଳେଇ ଯାଇଛି କ'ଣ, ମୁରଲୀଧର ପଳେଇଗଲା। ମନ ପଡ଼ିଗଲା କ'ଣ ନା ଓଖଲି। ସେ କହୁଛନ୍ତି ଓଖଲି ଧର ହେ ଓଖଲି ଧର, ଓଖଲି ଧର ହେ ଓଖଲି ଧର,
ଓଖଲି ଧର ହେ ଓଖଲି ଧର, ଓଖଲି ଧର ହେ ଓଖଲି ଧର,
ହେ ଓଖଲି ଧର ହେ ଓଖଲି ଧର, ଓଖଲି ଧର ହେ ଓଖଲି ଧର।
ଓଖଲି ଧର ହେ ଓଖଲି ଧର, ଓଖଲି ଧର ହେ ଓଖଲି ଧର।
ମୁରଲୀ କୁଆଡ଼େ ପଳେଇଲେ, ଏବେ ଓଖଲି ପଳେଇ ଆଇଲେ। ଓଖଲି ଓଖଲି ଚଲେଇଛନ୍ତି।
ମନ ପଡ଼ିଯାଇଛି ଓଖଲି କଥା।
ହଁ, ପତିଦେବ କ'ଣ କଲେ, ଖାଇସାରିଲେ। ଖାଇ ପିଇ ସାରି ଧୋଇ ଧାଇକି ଥୋଇକିରି ଆସି ଦେଖିଲେ, ଯେମିତି ଆମେ ଏଇନା ଓଖଲି ଧର କହୁଛନ୍ତି, ଏ ମାହୋଲଟା ଓଖଲି ଓଖଲି ଲାଗୁଛି ନା ନାହିଁ? ଠିକ୍ ସେମିତି ପତିଦେବ ଆଇଲେ, ଶୁଣିଲେ କ'ଣ ଓଖଲି ଧର। ସେ କହିଲେ ହଉ ଭାଗ୍ୟବାନ, ତୁ ଘରକୁ ଯା, ମୁଁ ଏବେ ଭଗବାନଙ୍କ ନାଁ ନେଉଛି। ସିଏ ପୁଣି କହିଲେ ହେ ଓଖଲି ଧର ହେ ଓଖଲି ଧର, ଓଖଲି ଧର ହେ ଓଖଲି ଧର,
ଓଖଲି ଧର ହେ ଓଖଲି ଧର, ଓଖଲି ଧର ହେ ଓଖଲି ଧର।
ଭଗବାନ କ୍ଷୀର ସାଗରରେ ଶୋଇଥିଲେ, ମା ଟିକେ ପାଦ ମଚାଳୁଛନ୍ତି। କହିଲେ ଆହା କି ଅମୃତ! ଆରେ ମୁଁ ଯେତେବେଳେ କୃଷ୍ଣ ଜନ୍ମ ହେଇଥିଲି, ମା ସେତିକିବେଳେ ମୋତେ ଓଖଲିରେ ବାନ୍ଧିଥିଲେ। ଏଇ କଥା କେବଳ ମା ଜାଣିଥିଲେ, ମୁଁ ଜାଣିଥିଲି, ଆଉ କେହି ଜାଣିନଥିଲେ। ହେ କମଳିନୀ, ଆଜି ଗୋଟିଏ ମୋର ଭକ୍ତ ପୃଥିବୀ ପୃଷ୍ଠରେ ମୋତେ ପୁରା ଖୁସି କରିଦେଲା। କହିଲେ କ'ଣ? ଆରେ ଯୋଉ ନାଁଟା ସେଦିନ ଠାରୁ ମୋ ନାଁଟା ଚୁପ୍ ହେଇକି ରହିଯାଇଥିଲା, କେହି ଡାକୁନଥିଲେ, ଜାଣିଲା କେମିତି? ଆଉ ତ କେହି ଡାକନ୍ତିନି, କିନ୍ତୁ ସିଏ କେମିତି ଏତେ ସୁନ୍ଦର ଭାବରେ ଡାକୁଛି।
ଅନ୍ଧାରେ ବାଡ଼ି ବୁଲୁ ବୁଲୁ ବାଜି ଯାଇଛି। ଆଉ
ପୁରା ଅନ୍ଧାରେ ବୁଲୁ ବୁଲୁ ଭଗବାନଙ୍କ ଦିଲରେ ପଶିଗଲା। ଭଗବାନ କହିଲେ ମୁଁ ଆଜି ଭାରି ଖୁସି। ମା କହିଲେ କ'ଣ ହେଲା କୁହ? କହିଲେ ଆରେ ମା, ଯେତେବେଳେ ମୁଁ ଦୁଷ୍ଟ ହେଉଥିଲି ନା, ମୋତେ କ'ଣ କରୁଥିଲେ, ଓଖଲିରେ ବାନ୍ଧି ଦେଉଥିଲେ। ମୁଁ ସେ ଓଖଲି ନାଁଟାରେ ମୋତେ କେହି କେବେ ଡାକି ନାହାନ୍ତି। କିଏ ନଟିଆ, କିଏ ଛଟିଆ, କିଏ ଛଳିଆ, କିଏ କାଳିଆ ବଳିଆ, ସବୁଥିରେ ଡାକିଲେ, କିନ୍ତୁ ଓଖଲିରେ କେହି ଆଜି ପର୍ଯ୍ୟନ୍ତ ମୋତେ ଡାକିନଥିଲେ।
କେହି ଡାକି ନାହାନ୍ତି।
କିନ୍ତୁ ଆଜି ଗୋଟେ ଭକ୍ତ ପୁରା ମାନେ ବଳଦକୁ ସିଏ ହଳ କରୁଛି, ବଳଦ ହଳ ଲଙ୍ଗଳ ଅଛି, ମୋ ବଡ଼ ଭାଇ ଅଛନ୍ତି, ସେଇ ତାଙ୍କ କଥା ବି ମୋର ମନେ ପଡ଼ୁଛି। ସେଇଠି ସିଏ ମୋତେ ଓଖଲି ଧର କହୁଛି, କିଛି ତାକୁ ମୁଁ ଦିଅନ୍ତି, କ'ଣ ପାଇଁ ମୋତେ ଡାକୁଛି ତା କଥା ଟିକେ ବୁଝନ୍ତି। ଲକ୍ଷ୍ମୀ କହିଲେ ଚାଲୁନ ଦେଖିବା ସତ ସତିଆ ଡାକୁଛି ନା ମିଛି ମିଛିକା ଡାକୁଛି। କହିଲେ ମିଛରେ କାହିଁ ଡାକିବ ନା, ଆରେ ସତରେ ତ ଡାକୁଛି, ପୁରା ଭାବ ବିହଳ ହେଇପଡ଼ିଛି। କହିଲେ ଚାଲ ଯିବା ପରୀକ୍ଷା କରିବା। ନା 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 ନା, ଆଉ ପରୀକ୍ଷା କରିବାନି, ଆଜି ନୂଆ କରି ଡାକିଛି, ପରୀକ୍ଷା କରୁ କରୁ ଯଦି ପୁଣି ଆଉ ନ ଡାକିବ, ଥାଉ ସେ ଡାକୁଥାଉ। କହିଲେ ଚାଲ ତ। ଆଉ ଘରଣୀ କହିବ, ଦେବୀ କହିବେ, ଆଉ ଦେବତା କ'ଣ ମନା କରିବେ? ଦେବତା କହିଲେ ଚାଲ। ଯେତେବେଳେ ଆସି ପହଞ୍ଚିଗଲେ ସେଠି, ସେ ଆଗରେ ଧନୁର୍ଦ୍ଧର କ'ଣ କରୁଛନ୍ତି ନା ହଳ କରୁଛନ୍ତି। ଭଗବାନ କହିଲେ ମୁଁ ତା ସାମ୍ନାକୁ ଯିବିନି, ମୁଁ ତା ଉପରେ ଭାରି ଖୁସି, ତୁମେ ଗୋଟେ କାମ କର, ପରୀକ୍ଷା ତୁମେ କରିବ ତ ତୁମେ ଯାଅ। ସେଠୁ ଗୋଟେ ଭଙ୍ଗା ଖଣ୍ଡିଆ ଗୋଟେ ଘରଟା, ପରିତ୍ୟକ୍ତ ଘରଟା ଥିଲା। ପ୍ରଭୁ କହିଲେ ମୁଁ ଏଇଠି ଠିଆ ହେଉଛି, ତୁମେ ଗୋଟେ ଜେନେରାଲ ଗେଟଅପ୍ରେ ସାଧାରଣ ସ୍ତ୍ରୀ ଲୋକ ହେଇକି ଯାଅ, କ'ଣ ପଚାରିବା କଥା ଯିବ। ଆଉ ଇଏ ସେଠୁ ମା କ'ଣ କଲେ, ପୁରା ଗୋଟେ ସାଧାରଣ ସ୍ତ୍ରୀ ଲୋକର ବେଶ ହେଇଗଲେ। ଇଏ ଯେଉଁପଟେ ହଳ ନେଇ ନେଇକା ଯାଉଛି, ତା ସାମ୍ନାରେ ଆସି ଠିଆ ହେଇଗଲେ। ସିଏ ତ ପୁରା ବୋବାଲ ଅଛି ନା, କହୁଛି ଓଖଲି ଧର ହେ ଓଖଲି ଧର, ଓଖଲି ଧର ହେ ଓଖଲି ଧର, ଓଖଲି କହୁ କହୁ ମା ଯେମିତି ଆଗକୁ ପଳେଇ ଆସିଲେ, ତାର ଆଉ ହୋସ ନାହିଁ, ସେ ଖଣ୍ଡିତ ହବନି ବୋଲି କହିଲା, ହେ ମା ଲୋ ମା ଲକ୍ଷ୍ମୀ, ତୁ ଆଗରେ କାହିଁ ଠିଆ ହେଇଛୁ, ଟିକେ ସାଇଡ୍ ହ।
ମତେ କ'ଣ ଲକ୍ଷ୍ମୀ ଧରି ନାଁ ଡାକିକି କ'ଣ ଧରିଲାଣି?
ଇଏ ମତେ ଚିହ୍ନିଦେଲା। ଆରେ ଭଗବାନଙ୍କର ଆର ଅବତାରରେ ସେ ଓଖଲିରେ ବନ୍ଧା ହେଇଥିଲେ, ଜାଣିପାରିଲା ମୁଁ ସାଧାରଣ ଗେଟଅପ୍ରେ ଆଇଛି, ମତେ ବି ଚିହ୍ନିଦେଲା। କହୁଛି ମା ଲକ୍ଷ୍ମୀ। କହିଲେ ଆଚ୍ଛା, ତୁ ତାହେଲେ ମୋତେ ଚିହ୍ନିଦେଲୁ। ସେ ଟିକେ ହାତରେ ଠାରିଲେ, ଆଉ କହିବିନି, ଖଣ୍ଡିତ କରିବିନି, ସାଇଡ଼୍ ହେଇଯାଅ। କହିଲେ ନା ନା ନା, ଏ ଗୋଟେ ପରୀକ୍ଷାରେ କେମିତି ପରୀକ୍ଷା କରିଦେଇ ଭକ୍ତ ପାସ୍ କରିଗଲା କି? କହିଲେ ଆରେ ମୋ ସ୍ୱାମୀ କୁଆଡ଼େ ଗଲେ, ମୋ ପତିଦେବ କୁଆଡ଼େ ଗଲେ? ସିଏ ତ ସେ କହୁଥିଲା ନା, ଓଖଲି ଧର ହେ ଓଖଲି ଧର, ଓଖଲି ଧର ହେ ଓଖଲି ଧର।
ଓଖଲି ଧର ହେ ଓଖଲି ଧର, ଓଖଲି ଧର ହେ ଓଖଲି ଧର।
ମାନେ ଓଖଲି ଧର କହୁଛନ୍ତି, ହାତଟା ବଢ଼େଇ ଦେଲେ ସେଇ ଭଙ୍ଗା ଘର ଯୋଉଠି ଅଛି ସିଆଡ଼କୁ, ଡାହାଣ ପଟେ ଅଛନ୍ତି ଭଗବାନ। କହିଲେ ହେ ଜାଣିଛନ୍ତି ବି ପ୍ରଭୁ ତାକୁ କୋଉଠି ଅପେକ୍ଷା କରିଛନ୍ତି। କହିଲେ ଧନ୍ୟ ଧନ୍ୟ ଭାଇ, ତୁମେ କେତେ ମହାନ ଭକ୍ତ ତୁମେ, କହିକିରି ସିଧା ପଳେଇଗଲେ। କହିଲେ ପ୍ରଭୁ ଆଉ ପରୀକ୍ଷା କ'ଣ କରିବା? କହିଲେ ଆଉ? କହିଲେ ନା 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 ନା, ସତରେ ମୋତେ ପୁରା ଚିହ୍ନିଦେଲା। ମୋତେ ଚିହ୍ନି ସାରିଲା ପରେ ତୁମେ ଯେଉଁ ଲୁଚିଛ ଏଇଠି, ସେ ଜାଣିଦେଲା ତୁମେ ଏଇଠି ଲୁଚିଛ ବୋଲି। କହିଲା ଓଖଲି ଧର ସେଇଠି ଅଛନ୍ତି। କହିଲେ ମୁଁ ପ୍ରଥମରୁ କହୁଛି ତୁମେ କମଳିନୀ ପରୀକ୍ଷା କରନି, ସିଏ ଜାଣିଛି, ଭାରି ସରଳ ତାର ହୃଦୟ। ସେ ଯଦି ଜାଣିନଥାନ୍ତା ସିଏ ମୋତେ କେମିତି ଓଖଲି ଧର କେମିତି ଡାକିଥାନ୍ତା ନିଶ୍ଚିତ ନା। ଆଉ ଭଗବାନ କେଉଁ ଜାଣିଛନ୍ତି ଯେ ଘରଣୀ ଆସିକିରି ଏଇ ମନ୍ତ୍ରଟା ଦେଇ ଦେଇକି ପଳେଇଛନ୍ତି। ଭଗବାନ କହିଲେ ସେ ତ ମୋତେ ଡାକୁଛି। ଆଉ କହିଲେ ଚାଲ ଚାଲ ଚାଲ, ତୁରନ୍ତ ଯିବା, ତାକୁ କ'ଣ ଦେଇଦେବା। ତାପରେ ଆସିକିରି ତା ପାଖରେ ପହଞ୍ଚିଗଲେ। କହିଲେ ଆରେ ଇଏ ତ ଏକା ସ୍ତ୍ରୀ ଲୋକଟା ଆସିଥିଲା, ଏବେ ଯାଇ ତା ସ୍ୱାମୀକି ଡାକିକି ଆଇଲାଣି। ଆରେ ଏ ଦୁଇ ଜଣ କ'ଣ ମୋତେ କାମ କରେଇଦେବେନି, ହଇରାଣ କରିବେ ନା କ'ଣ? ଧନୁର୍ଧର ଏଇ କଥା ଭାବୁଛି। କହିଲେ ଏ ଦୁଇ ଜଣ ଯାକ ହେଲେ ତା ପୂର୍ବରୁ ଦୁଇ ଜଣଙ୍କୁ ମନା କରିଦେବି, ସେ ପଳେଇବେ, ଇଏମାନେ ମୋତେ କାମରେ ଘାଟା କରିବେ। ଆରେ ଦିନମାନ ମୋର ସରି ସରିକା ଆଇଲା ଏଇ ଦିନ। ଦୁଇ ଜଣ ଯାକ ପଳେଇ ଆସିଲେ, ଆସିକି ଆଗରେ ଠିଆ ହେଲେ। ସେଇ ଧନୁର୍ଧର ଭଗବାନଙ୍କୁ କହୁଛି, କୁଆଡ଼େ ଆଇଲ, କୁଆଡ଼େ ଆସିଲ ଆଗେ କୁହ ନା। ଆରେ ଆମେ ପୁରା ତୁମ ଉପରେ ସନ୍ତୁଷ୍ଟ, ତୁ ମାଗେ କ'ଣ ବର ମାଗିବୁ। ଟିକେ ଅନେଇଲା, ଦେଖିଲା ଏ ଦୁଇ ଜଣ ସାଧାରଣରେ ଆଇଛନ୍ତି। କହିଲେ କି ବର ଦବ, କି ବର ଦବ ତମେ? କହିଲେ ଆରେ ତୁ ମାଗିକି ତ ଦେଖେ, ତୁ ମାଗେ। କହିଲେ ମୋର କିଛି ଦରକାର ନାହିଁ, ଏ ଯେଉଁ ଜମିରେ ମୁଁ ଯେତିକି ଚାହୁଁଛି ମୋ ଇଚ୍ଛା ଅନୁସାରେ ଧାନ ହେବ। ଭଗବାନ କହିଲେ ତଥାସ୍ତୁ। କହିଲା କ'ଣ ଏମିତି କହିଦେଲେ ମୁଁ ମାନିଯିବି? ତୁମେ ଏଇଠି କହିଦେଇକିରି ହଁ ତଥାସ୍ତୁ କହି ପଳେଇବ, ଏ ଜମିରେ ହେବନି। ତମ କାହାକୁ, ତମକୁ କେଉଁଠି ଡାକିବାକୁ ଯିବି, ତମ ଘର କେଉଁଠି? ଭଗବାନ କହିଲେ ତୋର ଯଦି ବିଶ୍ୱାସ ହେଉନି ତାହେଲେ ତୁ ଏଠି ଆଉ କାହାକୁ ଡାକେ। କହିଲେ ନା ନା, ଆଗେ କଣ୍ଡିସନ କର, ଯଦି ଏଇଥରକ ସେତିକି ଧାନ ନ ହେଲା ତୁମେ ମୋ ଭଳିଆ ହଳ ଧରିବ। ଭଗବାନ କହିଲେ ହଁ। ନା ଏ ବିଲରେ ଚାଷ କରିବ? ଭଗବାନ କହିଲେ ହଁ। ନା ଯେତିକି ଜମିରେ ମୁଁ ଧାନ ଚାହୁଁଛି ସେତିକି କୁଇଣ୍ଟାଲ ଧାନ ହେବ? ଭଗବାନ କହିଲେ ହଁ। ନା ହେବ ତ? ନା ନା, ଯଦି ଭୁଲ କହିଲ, ଯଦି ତମ କଥାଟା ସତ ନାହିଁ, ନାଇଁ ରେ ତୁ କାହାକୁ ଡାକିକିରି ଆଣେ ପ୍ରମାଣ ରଖିବା ପାଇଁ। କହିଲା ବିଲ ପାଖରେ କିଏ କେଉଁଠି ମିଳିବେ? ଏଇ ଜଣେ ସାଧୁ ବାବା ବସିଛନ୍ତି ସେ ଗଛ ମୂଳେ, ମୁଁ ତାଙ୍କୁ ଟିକେ ଡାକି ଆଣେ କହିକିରି ଦୌଡ଼ି ଦୌଡ଼ିକା ଗଲା। ଯାଇକିରି ସେଇ ସାଧୁଙ୍କ ପାଖରେ ପହଞ୍ଚିଲା। କହିଲା ଆଜ୍ଞା ପ୍ରଣାମ, ଆପଣ ଯେଉଁ ନାଁଟା ଦେଇଥିଲେ ମୁଁ ସେ ନାଁଟା ଜପ କରୁଥିଲି, କିନ୍ତୁ ଦୁଇ ଜଣ ଆସିଛନ୍ତି, ସେମାନେ କେମିତି ମୋତେ ହଇରାଣ କରୁଛନ୍ତି ଆଉ କହୁଛନ୍ତି ଯେ ତୁମେ ଯାହା ମାଗିବ ଆମେ ଦେବୁ, ହଳ କରିବା ପାଇଁ ଚାଷ କରିବା ପାଇଁ ରାଜି ହେଇସାରିଲେ, ଟିକେ ଆଇଲ ପ୍ରମାଣ ରହିବ ସିଏ ମୋ ବିଲରେ ଚାଷ କରିବେ ବୋଲି। ସାଧୁ ଗଲେ। ଯେତେବେଳେ ସାଧୁ ଗଲେ, ସାଧୁ ଯାଇ ଦେଖିଦେଲେ, ଆରେ ସ୍ୱୟଂ ଭଗବାନ ଠିଆ ହେଇଛନ୍ତି, ମା ଲକ୍ଷ୍ମୀ ଠିଆ ହେଇଛନ୍ତି। ସାଧୁ ଆଗେ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲେ। କହିଲେ ଆଜ୍ଞା ଭଗବାନ, ଏଇ ଅନପଢ଼ ଗବାର ମୂର୍ଖଟା ପାଖକୁ ଆପଣ ଆସିଛନ୍ତି, ଏତେ ଦିନ ହେଲା ରାସ୍ତା ସାରା ମୁଁ ଡାକୁଛି ମୁରଲୀଧର ହେ ମୁରଲୀଧର, ମୁରଲୀଧର ହେ ମୁରଲୀଧର।
ମୁରଲୀଧର ହେ ମୁରଲୀଧର, ମୁରଲୀଧର ହେ ମୁରଲୀଧର।
କହିଲେ ମୋ ମୁରଲୀଧରରେ ଶୁଣିପାରିଲ ନାହିଁ, କିନ୍ତୁ ସିଏ ଡାକୁଛି ଓଖଲି ଧର ହେ ଓଖଲି ଧର, ଓଖଲି ଧର ହେ ଓଖଲି ଧର,
ଓଖଲି ଧର ହେ ଓଖଲି ଧର, ଓଖଲି ଧର ହେ ଓଖଲି ଧର।
କହିଲେ ମୁରଲୀଧର ଡାକି ଡାକିକିରି ମୋ ତଣ୍ଟି ଶୁଖିଗଲା, ଏଇ ଦିନେ ଦେଖାଦେଲନି। କିନ୍ତୁ ଇଏ ମୁରଲୀଧରକୁ ଭୁଲିକିରି ଓଖଲିଧର ଡାକୁଛି, ତା କତିକି ତମେ କେମିତି ପ୍ରଭୁ ପଳେଇ ଆସିଲ? ଯେତେବେଳେ ଆଗେ ସେ ପ୍ରଭୁଙ୍କୁ ପଚାରୁଛନ୍ତି, ପ୍ରଭୁ କହିଲେ ସେ ପରା ମୋ ନାଁ ଦେଇଛି ଓଖଲିଧର ଡାକୁଛି ନା, ମୋ ମୁରଲୀଧରକୁ ଆଇଲନି, ଓଖଲିଧରକୁ ଆସିଗଲ ନା, ଜାଣିପାରିନ। ଏ ମୁରଲୀଧର କ'ଣ ତୁମେ ଏକା ଡାକୁଛ? ଏ ଜଗତରେ ଯେତେ ଲୋକ ଅଛନ୍ତି ସମସ୍ତେ ପୁରା ରାତି ପାରେ ମୁରଲୀଧର ଡାକୁଛନ୍ତି। କିନ୍ତୁ ଏଇ ଯେଉଁ ଭକ୍ତ ଧନୁର୍ଧର, ଇଏ ମୋର ଗୋଟେ ୟୁନିକ୍ ନାଁରେ ଡାକିଲା, ଏତେ ମଧୁର ଥିଲା ସେ ନାଁରେ। ମୁଁ ଯେତେବେଳେ ଦୁଷ୍ଟ ହେଉଥିଲି ନା, ମା ପରା ମୋତେ ସେଇଥିରେ ବାନ୍ଧି ଦେଉଥିଲେ, ସେଥିପାଇଁ ମୁଁ ଏତେ ଖୁସି ହେଇଗଲି ଯେ ଆସିଗଲି। ଏବେ ଧନୁର୍ଧର କହୁଛନ୍ତି ଇଏ କିଏ ସେ? ନା ଯେଉଁ ମୁରଲୀଧରକୁ ତୁ ଡାକୁଥିଲୁ, ଏବା ସେଇ ମୁରଲୀଧର, ତୁ ତାଙ୍କୁ ମୁରଲୀଧର ଜାଗାରେ ଓଖଲିଧର ଡାକିଲୁ, ହେଲେ ବି ଆସିଲେ। କହିଲା ପ୍ରଭୁ ତୁମେ ଯଦି ସତରେ ଭଗବାନ, ମୋ ବିଲରେ ଚାଷ କରିବା ପାଇଁ ମୋତେ ହଁ ମାରିଲ। କହିଲେ ଭକ୍ତ ପାଇଁ ଯୁଗେ ଯୁଗେ ଭଗବାନ ବା ତା କଥାରେ ଥାଆନ୍ତି, ସେଥିପାଇଁ ତୁମ କଥାରେ ଏତେ ମିଠାସ ଥିଲା, ତୁମ କଥାରେ ଏତେ ଶ୍ରଦ୍ଧା ବିଶ୍ୱାସ ଥିଲା, ମୁଁ ଆସିଗଲି। କହିଲେ ପ୍ରଭୁ ଟିକେ ଦେଖା ଦିଅନ୍ତନି, ମୁଁ ଦେଖନ୍ତି ମୋ ମୁରଲୀଧର ବା ଓଖଲିଧର ଦେଖିବାକୁ କେମିତି, ମୁଁ ଟିକେ ମୋ ଆଖି ପବିତ୍ର ହୁଅନ୍ତା। ଭଗବାନ ସାଙ୍ଗେ ସାଙ୍ଗେ ନିଜ ଗେଟଅପରେ ପଳେଇ ଆଇଲେ। ସିଏ ତାଙ୍କୁ ପ୍ରଣାମ କରି କହିଲା ପ୍ରଭୁ ଭୁଲ ବଶତଃ ମୁଁ ଆପଣଙ୍କୁ ଓଖଲିଧର ଡାକିଦେଲି, କିନ୍ତୁ ମୋ ମୁରଲୀଧର ମୋ ପାଇଁ ଓଖଲିଧର ହେଇକରି ଆସିଗଲ, ସେଥିପାଇଁ ଜୀବନ ସାରା ତମ ପାଖରେ ମୁଁ ଚିରଋଣୀ, କୋଟି କୋଟି ଦଣ୍ଡବତ କରୁଛି। ଦର୍ଶକ ବନ୍ଧୁ, ଶ୍ରଦ୍ଧା ଆଉ ବିଶ୍ୱାସ ଯଦି ଥାଏ, ଏ ମୁରଲୀଧର ଓଖଲିଧର ହେଇକିରି କାହା ଜମିରେ ଚାଷ କରିବା ପାଇଁ ମଧ୍ୟ ଆସି ପହଞ୍ଚି ଯାଆନ୍ତି। ଏଇଟା ଅସମ୍ଭବ ନୁହଁ। ଭଗବାନ କେତେ କେତେ କାମ କରିଛନ୍ତି, କାହା ବାଡ଼ି କେତେବେଳେ ଜଗିବାକୁ ଆଇଛନ୍ତି ତ କେତେବେଳେ ବାଇଗଣ କିଆରରେ ବୁଲିଛନ୍ତି। ତେଣୁ ଏହା କେତେବେଳେ ନା କେତେବେଳେ ସମ୍ଭବ ହେଇଥାଏ। ତେଣୁ ଆଜି ସମୟ ଆମକୁ ଇସାରା ଦେଲାନି, ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଆପଣଙ୍କର କୁଶଳ କାମନା କରି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।